ମାଲକାନଗିରିର ଅଭାବନୀୟ ଘଟଣାକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ଆର୍ଥିକ ଅନଟନ ଯୋଗୁଁ ପିଲାଙ୍କୁ ବିଷ ଦେଇ ମା ଆତ୍ମହତ୍ୟା କରିବା ଘଟଣାରେ ଜିଲ୍ଲାପାଳଙ୍କଠାରୁ ତଦନ୍ତ ରିପୋର୍ଟ ଆଣି ଗୃହକୁ ଜଣାଇବା ପାଇଁ ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏହି ପ୍ରସଙ୍ଗକୁ ଗୃହରେ ଉଠାଇଥିଲେ ମାଲକାନଗିରି ବିଧାୟକ ଆଦିତ୍ୟ ମାଢ଼ି। ମୃତ ମହିଳାଙ୍କ ସ୍ୱାମୀ ଯକ୍ଷ୍ମା ରୋଗରେ 2 ମାସ ତଳେ ମୃତ୍ୟୁବରଣ କରିଥିଲେ। 2 ମାସ ପରେ ବି ପତ୍ନୀଙ୍କୁ ବିଧବା ଭତ୍ତା ମିଳିପାରିଲା ନାହିଁ। ମାଟି ଘରେ ପଲିଥିନ୍ ପକାଇ ଚଳୁଥିଲେ ପରିବାର। ନା ବିଜୁ ପକ୍କା ଘର, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, କିଛି ବି ମିଳିପାରିନଥିଲା। ରାସନ କାର୍ଡରେ 4 ଜଣଙ୍କ ନାଁ ଥିଲେ ବି କେବଳ 10 କେଜି ଚାଉଳ ମିଳୁଥିଲା। ଏହାର ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବା ଲାଗି ଦାବି କରିଥିଲେ ସ୍ଥାନୀୟ ବିଧାୟକ। ମାଲକାନଗିରି ଜିଲ୍ଲା ସଦର ମହକୁମା ପାଖ ଗୋରେଇଗୁଡ଼ା ଗାଁର ଘଟଣା ପ୍ରଶାସନିକ ବ୍ୟବସ୍ଥା ଉପରେ ପ୍ରଶ୍ନ ଠିଆ କରିଛି। ଦାରିଦ୍ର୍ୟର ପୀଡ଼ା ସହି ନପାରି ସୀତା ମାଡ଼କାମୀ ତାଙ୍କ 7 ବର୍ଷର ପୁଅ ଓ 5 ବର୍ଷର ଝିଅକୁ ବିଷ ଦେଇ ନିଜେ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ଗ୍ରାମବାସୀମାନେ 3 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ସୀତା ମାଡ଼କାମୀ ଡାକ୍ତରଖାନାରେ ଆଖି ବୁଜିଥିବା ବେଳେ 2 ଶିଶୁ ଏବେ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଗତ 2 ମାସ ତଳେ ଶାନ୍ତିଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଥିଲା। ସ୍ୱାମୀଙ୍କ ଦେହାନ୍ତ ପରେ ଅଭାବ ଅନଟନରେ ପରିବାର ଚଳାଉଥିଲେ ସୀତା। ଆର୍ଥିକ ଅନଟନରେ ଅତିଷ୍ଠ ହୋଇ ମା ସୀତା ଏଭଳି ଚରମ ନିଷ୍ପତ୍ତି ନେଇଥିବା ଅନୁମାନ କରାଯାଉଛି, ଯାହାକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁକାନ୍ତ ରାଉତରାୟ। ସୁକାନ୍ତ, ମାଲକାନଗିରିର ଅଭାବନୀୟ ଘଟଣାକୁ ନେଇ ବର୍ତ୍ତମାନ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ, କାହାକୁ କିଛି ନିର୍ଦ୍ଦେଶ ଦିଆଗଲାଣି ଏ ସମ୍ପର୍କରେ?
ଦେଖନ୍ତୁ, ମାଲକାନଗିରିରେ ଯୋଉ ଅଭାବନୀୟ ଘଟଣା ଘଟିଛି ତାକୁ ନେଇକି ଗୃହରେ ସମସ୍ତ ସଦସ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଶେଷ କରି ବିରୋଧୀ ଦଳର ଅନେକ ସଦସ୍ୟ ପ୍ରସଙ୍ଗ ଆଜି ଗୃହରେ ଉତ୍ଥାପନ କରିଛନ୍ତି। କାରଣ ଯୋଉଠି ସରକାର ବିକାଶର କଥା କହୁଛନ୍ତି, ସେଠି କିଭଳି ଭାବରେ ଦାରିଦ୍ର୍ୟର ଅନାଟନ ଯୋଗୁଁ ନିଜର ଛୁଆଙ୍କୁ ହତ୍ୟା କରିବାକୁ ମଧ୍ୟ ପଛଉନାହିଁ ଏବଂ ନିଜେ ମଧ୍ୟ ଆତ୍ମହତ୍ୟା କରୁଛି ଗୋଟେ ମା, ସେଇଟା ଡେଫିନେଟଲି ଗୋଟେ ବହୁତ ସକିଂ ଫ୍ୟାକ୍ଟ ଅଛି। ନେଇକି ବିଧାନସଭାରେ ବିରୋଧୀ ଦଳର ଅନେକ ସଦସ୍ୟ ଏ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। କହିବା କଥା ଯେ କିଭଳି ଭାବରେ ସରକାରୀ ବ୍ୟବସ୍ଥା ଚାଲିଛି, ଯୋଉଠି 2 ମାସ ହେଲାଣି ଜଣେ ପରିବାରର ଯିଏ ମୁରବୀ, ଯିଏ ରୋଜଗାରକ୍ଷମ ବ୍ୟକ୍ତି, ସେ ମରିଗଲା ପରେ ମଧ୍ୟ ସେଠି 2 ମାସ ପରେ ତାଙ୍କୁ ବିଧବା ଭତ୍ତା ମିଳିପାରୁନାହିଁ। ଏବଂ ଯୋଉ ରାସନ କାର୍ଡ ଅଛି, ଯଦି ବା ସେମାନେ 4 ଜଣ ଥିଲେ, ସ୍ୱାମୀ ସ୍ତ୍ରୀ ଆଉ 2ଟି ଛୁଆ, 4 ଜଣଙ୍କ ଭିତରୁ 2 ଜଣଙ୍କ ପାଇଁ ହିଁ ବାସ୍ତବରେ 5 କେଜି ହିସାବରେ ମାସକୁ 10 କେଜି ଚାଉଳ ମିଳୁଥିଲା। ତେଣୁ କୋଉଠି ନା କୋଉଠି ଗୋଟେ ବଡ ଧରଣର ଅଭାବ ତାଙ୍କ ପରିବାରରେ ଥିଲା। ଏବଂ ଯେହେତୁ ଯିଏ କାର୍ଯ୍ୟକ୍ଷମ ପରିବାରର ବ୍ୟକ୍ତି ସିଏ ମରିଗଲା ପରେ ଆଉ ଏ ପରିବାରକୁ ଚଳେଇବା ତାଙ୍କ ପକ୍ଷରେ ସମ୍ଭବ ନଥିଲା, ତେଣୁ ସେ ମହିଳା ଜଣକ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଜି ମଧ୍ୟ ଏଇ ସ୍ଥିତି ଉପୁଜୁଛି ଓଡ଼ିଶାରେ ଏବଂ ତାକୁ ଆଲେଖ୍ୟ ଦେଇକିରି ବିରୋଧୀ ଦଳର ସଦସ୍ୟମାନେ ସମସ୍ତେ କହିଥିଲେ ଯେ ନଗଡ଼ା ଏବଂ ଧାନମାଝିର ଚିତ୍ର ଏବେ ମଧ୍ୟ ଲୋକଙ୍କ ମନରେ ଲିଭି ନାହିଁ, ତାପରେ ମଧ୍ୟ ଏଭଳି ଯୋଉ ଦାରୁଣ ଚିତ୍ର, ସେଠି ଓଡ଼ିଶାର ବିକାଶ କେଉଁଠି ଅଛି ତାକୁ ନେଇକରି ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ଏବଂ ବାଚସ୍ପତିଙ୍କୁ ମଧ୍ୟ ସେମାନେ ଦାବି କରିଥିଲେ ବାଚସ୍ପତିଙ୍କ ନିକଟରେ ଯେ ଏକୁ ତୁରନ୍ତ ଏକ ତଦନ୍ତ କରାଯାଇକରି କାର୍ଯ୍ୟାନୁଷ୍ଠାନ ନିଆଯାଉ, କୋଉମାନେ ଏଥିପାଇଁ ଦୋଷୀ ଅଛନ୍ତି ଏବଂ ଏଇ ନିଜେ ବାଚସ୍ପତି ନେଇକି ରୁଲିଂ ଦିଅନ୍ତୁ। କିନ୍ତୁ ବାଚସ୍ପତି ଏପର୍ଯ୍ୟନ୍ତ କୌଣସି ସେମିତି ସ୍ପଷ୍ଟ ସଂକେତ ଦେଇନାହାନ୍ତି। ହେଲେ ମଧ୍ୟ ଏଇ ପ୍ରସଙ୍ଗକୁ ଉଠେଇକି ବିରୋଧୀ ଦଳର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଦାବି କରିଛନ୍ତି କୋଉଠି ନା କୋଉଠି ଗୋଟେ ଅବହେଳା ହେଇଛି ପ୍ରଶାସନିକ ଏବଂ କୋଉମାନେ ଏଥିପାଇଁ ଦାୟୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେମାନେ ଆଜି ବିଧାନସଭାରେ ଦୃଢ।
ନିଶ୍ଚିତ ଭାବରେ ଆଶା କରିବା ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ବିରୋଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଦେଖିବାକୁ ଗଲେ ସୁକାନ୍ତ, ଅନେକ ସ୍ଥାନରେ ମଧ୍ୟ ଏଭଳି ଘଟଣା ସାମ୍ନାକୁ ଆସୁଛି। ଯେଉଁମାନେ ଅଧିକାରୀ ରହିଛନ୍ତି, କର୍ମଚାରୀ ରହିଛନ୍ତି, ସେମାନେ କାର୍ଯ୍ୟରେ ଠିକ୍ ଭାବରେ କାର୍ଯ୍ୟ ତାଙ୍କର ତୁଲାଉନାହାନ୍ତି, ଯାହାଫଳରେ କି ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ବର୍ତ୍ତମାନ ତ ଏ ଘଟଣା ବିଧାନସଭାରେ ପଡ଼ିଲାଣି। ବିଧାନସଭା ଗୃହରେ ସମସ୍ତେ ଉଦ୍ବେଗ ପ୍ରକାଶ କରିଛନ୍ତି। ରାଜସ୍ୱ ମନ୍ତ୍ରୀଙ୍କୁ ମଧ୍ୟ ଗୃହରେ ରିପୋର୍ଟ ଦାଖଲ କରିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ସମୟକୁ ହିଁ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ। ସୁକାନ୍ତ ରାଉତରାୟ ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।